ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଜିଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବେଲଗୁଣ୍ଠା ବ୍ଲକ ଅଧୀନସ୍ଥ ଉଡୁରା ପଞ୍ଚାୟତର କୋକଲଣ୍ଡା ଗାଁରେ ସୋରଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଜି ବେଲଗୁଣ୍ଠା ବ୍ଲକର କୋକଲଣ୍ଡା ଗ୍ରାମରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଜନସମ୍ପର୍କ ପଦଯାତ୍ରାର ଲକ୍ଷ୍ୟ ହେଲା ଜନସାଧାରଣଙ୍କ ସମସ୍ୟାର ସମାଧାନ କିପରି ହେବ ଏବଂ ଆଗାମୀ ଦିନରେ ବିଜେଡି ତାର ଦଳକୁ ସୁଦୃଢ଼ କରିବା ନିମନ୍ତେ ଜନସମ୍ପର୍କ ଲୋଡ଼ିବା ଆଦି ଲକ୍ଷ୍ୟ ରହିଛି। ଏହି ଜନସମ୍ପର୍କ ପଦଯାତ୍ରାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଗ୍ରାମର ସମସ୍ତେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ 100 ଦିନରେ କୋଟି କୋଟି ଟଙ୍କା ଋଣ ଭାର ହୋଇଥିବା ବେଳେ ଗୋପାଳପୁର ପୋର୍ଟକୁ ବାଲି ଗୋଡ଼ି ମୂଲରେ ବିକିବା ଓ ବିଜେପି ସରକାର ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ ନକରି ଲୋକଙ୍କୁ ଭୁଆଁ ବୁଲାଇବା ଭଳି କାର୍ଯ୍ୟ କରୁଛି। ଆଜିର ଏହି ଜନସମ୍ପର୍କ ପଦଯାତ୍ରାରେ ସୋରଡ଼ା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଗାମୀ ଦିନରେ ବିଜେପିର କଳା କାରନାମାକୁ ପଦାରେ ପକାଇବେ ବୋଲି ପ୍ରକାଶ କରିଥିଲେ।
ଡବଲ ଇଞ୍ଜିନର ସରକାରକୁ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ପରି ଏ ବର୍ଷ ବି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ସୋରଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ବେଲଗୁଣ୍ଠା ବ୍ଲକ ଓଡ୍ରା ପଞ୍ଚାୟତର କୋକଲୁଣ୍ଡା ଗ୍ରାମରୁ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଲୋକଙ୍କ ସହିତ ମିଶିବା, ଲୋକଙ୍କର ସୁବିଧା ଅସୁବିଧାରେ ଭାଗିଦାରୀ ହେବା ଏବଂ ଏଇ ଯେଉଁ ସରକାର ଆସିଛି 3 ମାସ ଭିତରେ 100 ଦିନ ପୂର୍ତ୍ତି ସରକାର, ସେମାନେ ଯେଉଁ ଡିଣ୍ଡିମ ପିଟୁଛନ୍ତି, କ'ଣ କରିଛନ୍ତି ଲୋକଙ୍କ ସହିତ? ଆମର ଆଭିମୁଖ୍ୟ ହେଲା ଏଇ ସରକାର ନୂଆ ଯୋଜନା କ'ଣ ଲୋକଙ୍କ ସେବାରେ ଆଣିବେ। ଆମର ପ୍ରତିବାଦ ହେଲା ତୁମେ ନୂଆ ଯୋଜନା ସରକାରରେ ଆଣ। ପୁରୁଣା ସରକାର ଯେଉଁ ନବୀନ ବାବୁ ଯୋଜନା କରିଥିଲେ ତାକୁ ଆପଣ ନାଁ ଚେଞ୍ଜ କରି, ନାଁ ବଦଳେଇବେ, ରଙ୍ଗ ବଦଳେଇ କରି ଆପଣଙ୍କ ନାଁରେ ନେବେ, ଆମେ କରୁଛୁ କହିବେ, ଏହା କେତେ ଦୂର ଯୁକ୍ତିଯୁକ୍ତ?
2 ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଯେଉଁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ହେଉଥିଲା, ଏ ବର୍ଷ ମାସେ ହେବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ମାନ୍ୟବର ଯିଏକି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବେଲଗୁଣ୍ଠା ବ୍ଲକର ବୁଡୁରା ପଞ୍ଚାୟତ ଅନ୍ତର୍ଗତ କୋକନଣ୍ଡା ଗ୍ରାମରୁ ଆମେ ଆରମ୍ଭ କରିଛୁ ଏ ଜନସମ୍ପର୍କ ପଦଯାତ୍ରା, ଲୋକଙ୍କୁ ସଚେତନ କରିବା ପାଇଁ। ଯେଉଁ ଓଡ଼ିଶାରେ ଯେଉଁ ଜୁମଲା ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, ତାର ପ୍ରତିବାଦରେ ଆମେ ଆଜି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ଯେ ସେମାନେ ଲୋକକୁ ଯେଉଁ ପ୍ରତିଶ୍ରୁତି ଦେଇକରି ଯେଉଁ ସରକାରକୁ ଆସିଲେ, ଭତ୍ତା 3000 ଟଙ୍କା କରିବି ବୋଲି କହିଥିଲେ, ବିଜୁଳି ଛାଡ଼ କରିବି କହିଥିଲେ, ସୁଭଦ୍ରା ଯୋଜନାରେ 50,000 ଦେବି କହିଥିଲେ, ସବୁ କହିକି ଯେଉଁ ଆସିଲେ ସେଇ ଯାଏ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ତା ସହିତ କାର୍ଯ୍ୟକାରୀ ତ ହେଲାନି, ଋଣ ଭାର 3 ମାସ ଭିତରେ 46,000 କୋଟି ଟଙ୍କା ସେ ଋଣ କରିଛନ୍ତି। ତା ସହିତ ଗଞ୍ଜାମ ଜିଲ୍ଲାର ମେରୁଦଣ୍ଡ ଯେଉଁଟାକି ଗୋପାଳପୁର ବନ୍ଦର, ତାକୁ ଆଜି ବିକି ଦେଇ।
ଗଞ୍ଜାମ ବେଲଗୁଣ୍ଠାରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।